ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜିର ଖବରରେ ଦେଖିବା ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜଧାନୀରେ ବନ୍ଧୁକ କାରଖାନା ଠାବ କଲା କମିଶନରେଟ୍ ପୋଲିସ। ଜଣେ ସରକାରୀ କର୍ମଚାରୀଙ୍କ ବାସଭବନରୁ ବିପୁଳ ପରିମାଣର ବନ୍ଧୁକ ତିଆରି ସାମଗ୍ରୀ ଜବତ। କାରଖାନା ଠାବ ପରେ ପୋଲିସର ତନାଘନା। ଜମ୍ମୁ କାଶ୍ମୀରର ପୁଲବାମା ଜିଲ୍ଲାରେ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ ଠାବ। ସେନା ଓ ପୋଲିସ ମିଳିତ ଭାବେ ଠାବ କଲେ ଆତଙ୍କବାଦୀଙ୍କ ଆଡ୍ଡା। ପୋଲିସ ଆଡ୍ଡାସ୍ଥଳୀ ଠାବ ପରେ କରୁଛି ଛାନଭିନ। ଖୋର୍ଦ୍ଧାରେ ପୁଣି ଗର୍ଜିଲା ବନ୍ଧୁକ। ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାକୁ ଗୁଳି କରି ହତ୍ୟା। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରିଥିବା ସନ୍ଦେହ। ପୋଲିସର ତଦନ୍ତ ଜାରି। ବଡ଼ଚଣା ନେଉଳପୁରରେ ଥିବା HDFC bank ଏଟିଏମ୍ରୁ ଲୁଟ୍। ଏଟିଏମ୍ ବାକ୍ସ ଭାଙ୍ଗି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଟଙ୍କା ଲୁଟ୍ ପରେ ପୋଲିସର ତନାଘନା। ଏବଂ ବିଶ୍ୱକପ୍ କ୍ରିକେଟ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା। ୱିକେଟ୍ କିପର ଋଷଭ ପନ୍ତ ଓ ଅଶ୍ୱିନୀକୁ ମିଳିଲା ନାହିଁ ସ୍ଥାନ। ବିରାଟ କୋହଲି ଅଧିନାୟକ ଓ ରୋହିତ ଶର୍ମାକୁ ଉପ ଅଧିନାୟକ ଦାୟିତ୍ୱ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ବନ୍ଧୁକ କାରଖାନା ଠାବ, ତାହା ପୁଣି ଜଣେ ସରକାରୀ କର୍ମଚାରୀଙ୍କ ବାସଭବନରେ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟା ସତ। ଓୟୁଏଟିର ଜଣେ କର୍ମଚାରୀଙ୍କ ସରକାରୀ ବାସଭବନରୁ ବନ୍ଧୁକ କାରଖାନା ଠାବ କରିଛି ପୋଲିସ। ତାଙ୍କ ଘରୁ 3ଟି ଅର୍ଦ୍ଧନିର୍ମିତ ବନ୍ଧୁକ ସହ ବନ୍ଧୁକ ତିଆରି ସାମଗ୍ରୀ ପୋଲିସ ଜବତ କରିଛି। ସୂଚନା ଅନୁସାରେ କର୍ମଚାରୀଙ୍କ ବାସଭବନରୁ ଏକ ଜୋରରେ ଶବ୍ଦ ବାହାରିଥିଲା, ଆଉ କିଛି ସମୟ ପରେ ଘରୁ ଧୂଆଁ ବାହାରିଥିଲା। ତେବେ ଘର ଭିତରେ ନିଆଁ ଲାଗିଥିବା ସନ୍ଦେହ କରି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଥିଲା। ଯାଞ୍ଚ ବେଳେ ଘରୁ ବନ୍ଧୁକ ତିଆରି ସାମଗ୍ରୀ ସମେତ ଅର୍ଦ୍ଧନିର୍ମିତ ବନ୍ଧୁକ ପୋଲିସ ଜବତ କରିଥିଲା। ତେବେ ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ରାଜଧାନୀରେ ଠାବ ହୋଇଛି ବନ୍ଧୁକ। ରାଜଧାନୀର ଓୟୁଏଟି କଲୋନୀ ସ୍ଥିତ ଷ୍ଟାଫ୍ କ୍ୱାର୍ଟର ପରିସରରୁ ବନ୍ଧୁକ ଠାବ ହୋଇଛି। ଖାଲି ବନ୍ଧୁକ ନୁହେଁ, ବନ୍ଧୁକ ସମେତ ଗୋଳା ବାରୁଦ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଆପଣ ଏଇ ଦେଖିପାରୁଥିବେ, ଇଏ ହେଉଛି ସେଇ ଘର, ଯେଉଁ ଘର ଭିତରୁ ଜବତ ହୋଇଛି ବନ୍ଧୁକ ଏବଂ ଗୋଳା ବାରୁଦ। କେମିତି ସହରର ଭିତର ଅଞ୍ଚଳରେ ଚାଲିଛି ଏଭଳି କାରବାର, ତାହା ସମସ୍ତଙ୍କ ଉପରେ ନଜର ରହିଲା। ଭୁବନେଶ୍ୱର ଓୟୁଏଟି କଲୋନୀ ପରିସରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
Jammu କାଶ୍ମୀରର ପୁଲବାମା ଜିଲ୍ଲାରେ ଆତଙ୍କବାଦୀଙ୍କ ଏକ ଆଡ୍ଡାସ୍ଥଳ ଠାବ କରାଯାଇଛି। ସେନା ଏବଂ ପୋଲିସ ମିଳିତ ଭାବେ ଚଢ଼ାଉ କରି ଉକ୍ତ ଆଡ୍ଡାସ୍ଥଳରୁ ବହୁ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଛି। ଆଉ ଏହି ଆଡ୍ଡାସ୍ଥଳ ଠାବ ହେବା ପରେ ପୋଲିସ ତାର ତଦନ୍ତକୁ ଜୋରସୋରରେ ଚଳାଇଛି। ନିର୍ଭରଯୋଗ୍ୟ ସୂତ୍ରର ସୂଚନାକୁ ଆଧାର କରି ପୋଲିସ ଏବଂ ସୁରକ୍ଷାବଳ ଯବାନମାନେ ପୁଲବାମା ଜିଲ୍ଲାର କୋଇଲା ଅଞ୍ଚଳରେ ମାଣ୍ଡୁନ ଗ୍ରାମରେ ରବିବାର ଖାନତଲାସୀ ଅଭିଯାନ ଆରମ୍ଭ କରିଥିଲେ। ସେନା ମୁଖପାତ୍ରଙ୍କ କହିବା ଅନୁଯାୟୀ ଉକ୍ତ ଆତଙ୍କବାଦୀ ଆଡ୍ଡାସ୍ଥଳୀଠାରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ସହ ଅନ୍ୟାନ୍ୟ ଜିନିଷ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ସାମଗ୍ରୀକୁ ପୋଲିସ ଜବତ କରି ମାମଲା ରୁଜୁ କରିଛି। ଅଧିକ ଅନୁସନ୍ଧାନ ଜାରି ରହିଥିବା ସେନା ମୁଖପାତ୍ର ସୂଚନା ଦେଇଛନ୍ତି। ଏକ ମାସ ଆଗରୁ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ଆଉ ଏଥିରେ 42 ଜଣ ଭାରତୀୟ ସୈନ୍ୟ ଶହୀଦ ହୋଇଥିଲେ। Bureau report, DTV Odia. Khordha ଜିଲ୍ଲା ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ହତ୍ୟା କରାଯାଇଛି। ଖୋର୍ଦ୍ଧା ନବୀନବାଗ ବିଜେପି ଅଫିସରେ ଥିବାବେଳେ କେହି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଛନ୍ତି। ତେବେ କିଏ ଓ କାହିଁକି ଏପରି କଲା ତାହାର କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି କେହି ହତ୍ୟା କରିଥାଇପାରେ ବୋଲି ଅନୁମାନ କରାଯାଉଛି। ବିଜେଡି ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି ବିଜେପି ଅଭିଯୋଗ କରିଥିବା ବେଳେ
ବିଜୁ ଜନତା ଦଳ ତରଫରୁ ପ୍ରେସ୍ ମିଟ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ମାନ୍ୟବର ବିଧାୟକ ଶ୍ରୀ ପ୍ରିୟ ଭାଇ, ଶ୍ରୀ ପ୍ରିୟଦର୍ଶୀ ମିଶ୍ର। ଆମ ସହିତ ଅଛନ୍ତି ମୁଖପାତ୍ର ଶ୍ରୀ ଲେନିନ ମହାନ୍ତି। ଆମ ସହିତ ଅଛନ୍ତି ମୁଖପାତ୍ର ଶ୍ରୀମତୀ ସୁଲତା ଦେଓ ଏବଂ ଖୁବ୍ ଶୀଘ୍ର ଆମ ସହିତ ମୁଖପାତ୍ର ଶ୍ରୀମତୀ ସୁଲୋଚନା ଦାସ ଆସି ମିଶିବେ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆପଣଙ୍କ ପାଖକୁ ଆସିଛୁ। ଯେଉଁ ପ୍ରକାର ଭାବରେ ଗତକାଲି ଡେରି ରାତିରେ ଖୋର୍ଦ୍ଧାରେ ଏକ ହତ୍ୟାକାଣ୍ଡ ହେଇଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ସେଥିରେ ଶ୍ରୀ ମଞ୍ଜୁଲି ଜେନା ତାଙ୍କର ହତ୍ୟା ଘଟିଛି। ଏ ପ୍ରକାର ହତ୍ୟାକାଣ୍ଡକୁ ଆମେ ଦୃଢ଼ତାର ସହିତ ବିଜୁ ଜନତା ଦଳ ତରଫରୁ ନିନ୍ଦା କରୁଛୁ।
ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ମଧ୍ୟରେ ହିଂସାର କୌଣସି ସ୍ଥାନ ନାହିଁ ଏବଂ ବିଶେଷ କରି ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ମଧ୍ୟରେ ଶାନ୍ତିପୂର୍ଣ୍ଣ ଭାବରେ ରାଜନୈତିକ ପ୍ରକ୍ରିୟା ଆଗେଇବ, ଏଇଟା ବିଜୁ ଜନତା ଦଳର।
ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ 5 ବର୍ଷର ଶିଶୁକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଶିଶୁଟିକୁ ଏକୁଟିଆ ପାଇବା ପରେ ତାରା ପଲେଇ ନାମକ ଜଣେ ବ୍ୟକ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ସ୍ଥାନୀୟ ଲୋକେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ନାବରାଠାରେ କଂଗ୍ରେସ ତରଫରୁ ବାଲେଶ୍ୱର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ନିର୍ବାଚନ ପ୍ରଚାର କରିଛନ୍ତି। କଂଗ୍ରେସ ଦଳର ଲୋକାଭିମୁଖୀ ଯୋଜନା ସବୁବେଳେ ଜନସାଧାରଣଙ୍କ ହିତରେ ଥାଏ, ତେଣୁ ଚଳିତ ଥର ମଧ୍ୟ କଂଗ୍ରେସକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ରାଜ୍ୟରେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ, ଲୋକେ କଂଗ୍ରେସ ଦଳକୁ ଭୋଟ ଦେବାକୁ କଂଗ୍ରେସ ସାଂସଦ ପ୍ରାର୍ଥୀ ଅନୁରୋଧ କରିଥିଲେ। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଜୋରସୋରରେ ପ୍ରଚାର କରିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ଜେନା। ଆଜି ସେ ବିଜେଡି ପକ୍ଷରୁ ଏକ ବାଇକ୍ ରାଲି କରି ରୋଡ୍ ଶୋ କରିଥିଲେ। ଏହି ଅବସରରେ ଜଳେଶ୍ୱର ବିଧାୟକ ପ୍ରାର୍ଥୀ ଅଶ୍ୱିନୀ ପାତ୍ର ସମେତ ବହୁ ଛାମୁଆ ନେତା ଉପସ୍ଥିତ ଥିଲେ। ଗାଁଠୁ ସହର ସବୁଆଡ଼େ କର୍ମୀଙ୍କ ଭିଡ଼ ଲାଗି ରହିଥିବା ବେଳେ କର୍ମୀ ଓ ସମର୍ଥକଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ରାଜଘାଟରୁ ଏକ ବିରାଟ ବାଇକ୍ ରାଲି ବାହାରି ଜଳେଶ୍ୱର ବଜାର ପରିକ୍ରମା କରିଥିଲେ। ଏହି ଅବସରରେ ଜଳେଶ୍ୱରରେ ଆନୁଷ୍ଠାନିକ ଭାବେ ବିଜେଡି ଅଫିସ ଉଦ୍ଘାଟନ ହୋଇଥିଲା। ବିଜେଡି ସରକାରର ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ସ୍ୱଚ୍ଛ ଶାସନ ସହିତ ରାଜ୍ୟର ଉନ୍ନତି ପାଇଁ ସ୍ଥିର ସରକାରର ଆବଶ୍ୟକତା ରହିଛି। ଉଭୟ ବିଧାୟକ ଓ ସାଂସଦଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜେଡିକୁ ପୁଣି ଶାସନ ଗାଦିକୁ ଆଣିବାକୁ ନିବେଦନ କରିଥିଲେ। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିର୍ବାଚନ ଆଉ ଅଳ୍ପ ଦିନ ବାକି ଥିବା ବେଳେ ରାଜନୀତି ଜୋର ଧରିବା ସାଙ୍ଗକୁ ଟଣା ଓଟରା ମଧ୍ୟ ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି ମିଶ୍ରଣ ପର୍ବ। ସୂଚନା ଅନୁସାରେ ଗଣେଶ ମିଶ୍ରଙ୍କ ତତ୍ତ୍ୱାବଧାନରେ ବାମନଘାଟି ଉପଖଣ୍ଡରେ ପତିଆରା ସୃଷ୍ଟି କରିଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବିମାନଘାଟି ସଭାପତି ହରେକୃଷ୍ଣ ମଣ୍ଡଳ, ଆନ୍ଥ୍ରୋପୋଲୋଜି ଅଧ୍ୟାପକ doctor Pramod Mahanta, Bahalda block secretary Sumanta Behera, Rairangpur block ସାଧାରଣ ସମ୍ପାଦକ କାଳୀଚରଣ ଟୁଡୁ ବିଗତ କିଛି ଦିନର କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ହୋଇ ତାଙ୍କ ସହିତ ଶହ ଶହ ଦଳୀୟ କର୍ମୀ ଆସି ବାରିପଦାସ୍ଥିତ ବିଜେଡି କାର୍ଯ୍ୟାଳୟଠାରେ ବିଜେଡି ଜିଲ୍ଲା ସଭାପତି ଦେବାଶିଷ ମହାନ୍ତି, ସାଂସଦ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡି ଏବଂ ବାରିପଦା ବିଧାୟିକା ପ୍ରାର୍ଥୀ ସରୋଜିନୀ ହେମ୍ବ୍ରମଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଥିଲେ। ଏହା ଦଳ ପାଇଁ ଆଗାମୀ ଦିନରେ ଶୁଭ ସଂକେତ ବୋଲି ଜିଲ୍ଲା ସଭାପତି ମତ ଦେଇଥିଲେ।
ମୁଁ ଦୀର୍ଘ ଦିନରୁ ପ୍ରାୟ 85 86 ବେଳୁ ମୁଁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲି ଏବଂ ତାଙ୍କ ସହିତ ମୋର ପାରିବାରିକ ସମ୍ପର୍କ ଥିଲା, ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଥିଲା ଏବଂ ସବୁବେଳେ ସେ ମୋତେ ଭଲ ପାଉଥିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ଡାକୁଥିଲେ। ମୁଁ ନବୀନ ନିବାସକୁ ବି ଯାଉଥିଲି, ତାଙ୍କ ଘରେ ଏକାଠି ବସିକି ବିଭିନ୍ନ ଆମେ ଆଲୋଚନା ମଧ୍ୟ କରୁଥିଲୁ। କିନ୍ତୁ ସେତେବେଳେ ସମ୍ଭବ ନଥିଲା, ଯେହେତୁ ମୁଁ ଗୋଟେ ଜଣେ ସରକାରୀ କର୍ମଚାରୀ ଥିଲି, ପ୍ରତ୍ୟକ୍ଷ ରାଜନୀତିକୁ ଆସିବାର ସମ୍ଭାବନା ନଥିଲା ବା ଉଚିତ ମଧ୍ୟ ମନେ କଲି ନାହିଁ। କିନ୍ତୁ ଅବସର ପରେ ବର୍ତ୍ତମାନ ସ୍ୱର୍ଗତ ବିଜୁବାବୁଙ୍କର ଆଦର୍ଶ, ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ, ନିର୍ମଳ ଭାବମୂର୍ତ୍ତି ଇତ୍ୟାଦିକୁ ମୁଁ ବହୁତ ଭଲ ପାଉଥିବାରୁ, ବହୁତ ତାଙ୍କର ଗୋଟେ ବଡ଼ ପ୍ରଶଂସକ ଥିବାରୁ ମୁଁ ମନସ୍ଥ କଲି ଯେ ବିଜେଡ଼ି ଦଳରେ ଯୋଗ ଦେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବି।
ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବାମନଘାଟି ଅଞ୍ଚଳର ଶତାଧିକ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳର ବରିଷ୍ଠ ନେତାମାନେ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି ଏବଂ ଆମର ବିଶ୍ୱାସ ସେମାନଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନ ଆହୁରି ସୁଦୃଢ଼ ହେବ। ମୁଁ ଏଠି ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଭଳି ଭାବରେ ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ ବାରିପଦା ସହର ବିଜୁ ଜନତା ଦଳର ସଭାନେତ୍ରୀ ଗୀତା ଭଉଣୀ ଏବଂ ରାଜ୍ୟ ବିଜୁ ମହିଳା ଜନତା ଦଳର ଦୁଇ ଜଣ ସାଧାରଣ ସମ୍ପାଦିକା ସୀମା ଭଉଣୀ ଏବଂ ଶ୍ରାବଣୀ ଭଉଣୀଙ୍କ ନେତୃତ୍ୱରେ ଯେଭଳି ଭାବରେ ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ ଏବଂ ମହିଳାମାନଙ୍କ ଦ୍ୱାରା ପ୍ରତ୍ୟେକ ଘରେ ଯାଇକି ନବୀନ ପଟ୍ଟନାୟକଙ୍କର କଥାକୁ ସେମାନେ ପହଞ୍ଚାଇବା ସହିତ ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନ ଆହୁରି ସୁଦୃଢ଼ ହେବ।
ନା, ପୂର୍ବରୁ ଯେଉଁ ଥିଲି ମୁଁ ସେମିତି ଅସୁବିଧାରେ ନଥିଲି ଏବଂ ଏଇ ଯେଉଁ ଟିକେଟ୍ ବଣ୍ଟନ ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ମୋ ସମର୍ଥକଙ୍କ ଇଚ୍ଛାକୁ ସମ୍ମାନ ଦେଇ ମୁଁ ଆଜି ବିଜୁ ଜନତା ଦଳରେ ଜଏନ୍ କରୁଛି ଏବଂ ବିଜୁ ଜନତା ଦଳ ମୋତେ ଯେଉଁ ଦାୟିତ୍ୱ ଦେବ, ମୁଁ ଆଶା କରୁଛି ସୁଚାରୁ ରୂପେ ଚଳାଇବି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, DTV Odia. Jagatsinghpur ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଛନ୍ତି ଦେବୀ ପ୍ରସାଦ ମଲ୍ଲିକ। କଂଗ୍ରେସ ତରଫରୁ ସେ ପ୍ରାର୍ଥୀ ହେବା ପରେ ବେଶ୍ ଖୁସି ଅଛନ୍ତି। ତେବେ ବିଜେଡି ପ୍ରାର୍ଥୀ ବିଷ୍ଣୁ ଦାସଙ୍କୁ ସେ ଟକ୍କର ଦେବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି। ବିଷ୍ଣୁ ଦାସ ତିର୍ତ୍ତୋଲବାସୀଙ୍କୁ କିଛି ଦେବା ପାଇଁ ନୁହେଁ, ବରଂ ନେବା ପାଇଁ ଆସିଛନ୍ତି ବୋଲି କଟାକ୍ଷ କରିଛନ୍ତି ଦେବୀ। ସବୁବେଳେ ଏହି ଅଞ୍ଚଳର ଲୋକେ ନେତାଙ୍କ କଥା ଶୁଣି ବିମୋହିତ ହୋଇଥାନ୍ତି, ହେଲେ ସେମାନଙ୍କ ଦୁଃଖ ପ୍ରକୃତରେ କେହି ବୁଝିନଥାନ୍ତି। ଏବେ ସମୟ ଆସିଛି, ଲୋକେ ବି ପରିବର୍ତ୍ତନ ଚାହୁଁଛନ୍ତି ବୋଲି ସେ କହିଛନ୍ତି।
ଛାଡ଼ିଥିଲି ଏଇଥିପାଇଁ କି ରାଜନୀତିକି ଆସିବା ସହକାରେ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ। ଆପଣ ଜାଣିଥିବେ, ଏଇ ଏରିଆରେ ମୋର ବାପା MLA ଥିଲେ, ମନ୍ତ୍ରୀ ଥିଲେ, MP ବି ଥିଲେ। ତାଙ୍କର ପରାମର୍ଶ କରି ମୁଁ କହିଲି ନାହିଁ, ମୁଁ ବି ଯିବି, ଲୋକଙ୍କ ପାଇଁ, ଲୋକଙ୍କ ସାଙ୍ଗେ ରହିବି, ଲୋକଙ୍କୁ କିଛି ସେବା କରିବି, ଏ ଉଦ୍ଦେଶ୍ୟରେ ମୁଁ ଆସିଛି।
ସାର୍, ଆପଣ ଯେତେବେଳେ ଭୋଟର ପାଖକୁ ଯିବେ, ସେଟା କୋଉ ମୁଦ୍ଦା ନେଇକି ଯିବେ?
ତିର୍ତ୍ତୋଲ ତ ବହୁତ ଇସ୍ୟୁ ଅଛି। ଯେ ତିର୍ତ୍ତୋଲ ବିଧାନସଭା କନଷ୍ଟିଚୁଏନ୍ସି କହୁଛନ୍ତି, ବହୁତ ଇସ୍ୟୁ ଅଛି। ଅବଶ୍ୟ ଭଗବାନ କରନ୍ତୁ କେହି କୃଷକ ଏଠି ଆତ୍ମହତ୍ୟା କରିନାହିଁ, କିନ୍ତୁ ଆତ୍ମହତ୍ୟା ଖୁବ୍ ଅଳ୍ପ ଦିନ କରିବାକୁ ଯିବାକୁ ପଡ଼ିପାରେ। କାହିଁକି ଆପଣ ଦେଖନ୍ତୁ, ଏଠି ଗୋଟେ କୋଲ୍ଡ ଷ୍ଟୋର କେତେଟା ଅଛି ଆପଣ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଦେଖି ଆସିବେ, ଯେଉଁଠିକି ଆମ କୌଣସି ଆମ ଚାଷ ସାମଗ୍ରୀ ସଂରକ୍ଷିତ ରହିବା ଭଳିଆ ଅଛି କି? କିଛି ନାହିଁ। ଏକରେ ହସ୍ପିଟାଲ ତାର ଦେଖନ୍ତୁ, ତାର ଅବସ୍ଥା ଯାହା ସବୁ ଆମ ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯେଉଁ ଛୋଟ ଛୋଟ ହସ୍ପିଟାଲ ଅଛି, ଦେଖନ୍ତୁ କେଉଁଠି ଡାକ୍ତର ନାହାନ୍ତି, କେଉଁଠି ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି, ସେ ଗୋଟେ ଇସ୍ୟୁ ଅଛି। ଶିକ୍ଷକ ଯଦି ଶିକ୍ଷା କଥା ଯିବେ, ତାହେଲେ ଆମେ ଦେଖିବା ଯଦି ଗଭର୍ଣ୍ଣମେଣ୍ଟର ଯଦି କିଛି ଦେଖିବେ, ସବୁ ଜାଗାରେ କିଛି CBSE school government କିଛି ଜାଗାରେ ହେଇଗଲାଣି।
ଜଗତସିଂହପୁରରୁ ମୁକ୍ତାର ଅଲିଙ୍କ ରିପୋର୍ଟ, DTV Odia. Bhubaneswar ଉତ୍ତର ପାଇଁ ବିଜେଡି ପ୍ରାର୍ଥୀ ସୁଶାନ୍ତ ରାଉତ ଜୋରସୋରରେ ପ୍ରଚାର କରିଛନ୍ତି। ବିଜେଡି ଦଳ ଦୀର୍ଘ ବର୍ଷ ହେଲା ରାଜ୍ୟରେ ଅନେକ ଉନ୍ନତି କରିଛି, ଆଉ ଆଗାମୀ ଦିନରେ ମଧ୍ୟ ଉନ୍ନତି କରିବ। ବିଶେଷ କରି ଉତ୍ତର ନିର୍ବାଚନ ମଣ୍ଡଳୀରେ ରହିଥିବା ବିଭିନ୍ନ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ସୁଶାନ୍ତ। ସମସ୍ତଙ୍କୁ ସାଙ୍ଗରେ ନେଇ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ସେ କହିଛନ୍ତି। ଆଉ ଆଗାମୀ ଦିନରେ ବିଜେଡି ହିଁ ଏକମାତ୍ର ରାଜ୍ୟରେ ବିକଳ୍ପ ବୋଲି ସୁଶାନ୍ତ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. ଆଉ ଅଳ୍ପ କିଛି ଦିନ ନିର୍ବାଚନ ବାକି ଥିବାବେଳେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ କିଶୋର ଜେନା ନିଜର କର୍ମୀମାନଙ୍କୁ ନେଇ ଦମ୍ ଦେଖାଉଛନ୍ତି। ଅଭିନବ ଉପାୟରେ ଭୋଟରମାନଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଉଭୟ କଂଗ୍ରେସ, ବିଜେପି ଓ ବିଜେଡି ଦଳକୁ ପଛରେ ପକାଇ ବହୁ ମତରେ ଜିତିବେ ବୋଲି ସେ କହିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି ଯେ କୌଣସି ପ୍ରକାର ଅନ୍ୟ ଦଳରେ ସାମିଲ ହେବେ ନାହିଁ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
କହିପାରିବି, ସେ ଯୁବ ବାହିନୀର ପ୍ରେସିଡେଣ୍ଟ ବୋଲି କହିଲେ। ବିଧାରପୁର ତାଙ୍କ ଘର, ଅଭିମାନପୁର ନା ବିଧାରପୁର ତାଙ୍କ ଘର। ତାଙ୍କ ସାଙ୍ଗରେ ଆଉ ଜଣେ ବି ବ୍ୟକ୍ତି କିଏ ଥିଲେ।
ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, DTV Odia. Cuttack ସଦରରୁ ବିଜେପି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଦିଲ୍ଲୀପ ମଲ୍ଲିକ। ରାଜ୍ୟରେ ବିଜେଡି ସରକାର ଲୋକଙ୍କୁ ଦୀର୍ଘଦିନ ହେଲାଣି ଭୁଆଁ ବୁଲାଇ ଚାଲିଛି, ଆଉ ତାହାକୁ ବରଦାସ୍ତ କରାଯିବ ନାହିଁ। ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ କଟକରେ ମଧ୍ୟ ପରିବର୍ତ୍ତନ ହେବ ବୋଲି ସେ କହିଥିଲେ।
କଟକ ସଦର ନିର୍ବାଚନ ମଣ୍ଡଳୀରେ ଇଏ 10 ବର୍ଷରେ ଏବଂ ନବୀନ ବାବୁଙ୍କ 19 ବର୍ଷ ଶାସନରେ କେବଳ ଦୁର୍ନୀତି, ଭ୍ରଷ୍ଟାଚାର ଆଉ ନାଇଁ ନାଇଁରେ ଚାଲିଛି। ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ କୌଣସି ଗୋଟେ ପ୍ରତିଶ୍ରୁତି ପାଳନ ହେଇନି। ଯାହା କେନ୍ଦ୍ର ସରକାରଙ୍କ ଅର୍ଥରେ ବା ଯେକୌଣସି ଯୋଜନା, ଧରନ୍ତୁ ବ୍ରିଜଟେ ହେବ, ଯେଉଁଟାକି ରାଜ୍ୟର ଯୋଜନା ବା ଏଠି ରାସ୍ତା ହେବ, କିନ୍ତୁ କଟକ ସ୍ପେସିଫିକ୍ କଟକ ସଦର ନିର୍ବାଚନ ମଣ୍ଡଳୀର ଯେଉଁ ଆବଶ୍ୟକତାକୁ ନେଇକରି ସେ କାର୍ଯ୍ୟ କୌଣସି କଥା ହେଇପାରିନାହିଁ। ଆମେ 42 ମୌଜାରେ ବର୍ତ୍ତମାନ ଅଛୁ। 42 ମୌଜାରେ ଏକ ପୁରାତନ ଶୀତଳ ଭଣ୍ଡାର, ସେ ଶୀତଳ ଭଣ୍ଡାରର ପୁନରୁଦ୍ଧାର କରିବା ପାଇଁ କି ବର୍ତ୍ତମାନ ଯିଏ ମନ୍ତ୍ରୀ ଥିଲେ ଏ ଟର୍ମରେ ଏବଂ ଆ ପୂର୍ବରୁ ମଧ୍ୟ ତାଙ୍କ ବାପା ଏଠି ବିଧାୟକ ଥିଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିକି ପ୍ରତିଶ୍ରୁତି ଦେଇଯାଇଥିଲେ ଯେ ଶୀତଳ ଭଣ୍ଡାର ପୁନରୁଦ୍ଧାର କରିବୁ, ତାହା ମଧ୍ୟ ହେଲା ନାହିଁ, କେବଳ ଫାଙ୍କା ପ୍ରତିଶ୍ରୁତି। ଏଇଠି ଆମେ ନଦୀବନ୍ଧ କଡ଼ରେ ଛିଡ଼ା ହେଇଛୁ, ସେପଟରେ କାଠଯୋଡ଼ି, ସେପଟରେ ସେଡୁଆ ଏବଂ ସେଇଭଳି ଭାବରେ ଚିତ୍ରକୋଳା ଅଛି, ମହାନଦୀ ଅଛି। ମାନେ ପୁରାପୁରି ଭାବରେ କଟକ ସଦର ନିର୍ବାଚନ ମଣ୍ଡଳୀ ଏକ ନଦୀ ବହୁଳ ଅଞ୍ଚଳ। କୌଣସି ନଦୀବନ୍ଧ ସୁଦୃଢ଼ୀକରଣ ହେଇପାରିଲା ନାହିଁ। ପ୍ରତିଶ୍ରୁତି, ଲମ୍ବା ପ୍ରତିଶ୍ରୁତି ଦେଲେ ସମସ୍ତେ, କିନ୍ତୁ ତାହା ବି ହେଇପାରିଲାନି। ଆଜି ଯଦି ଦେଖିବା, କଟକ ସଦରରେ ବିନା ପିସିରେ, ବିନା ଲାଞ୍ଚରେ କୌଣସି କାର୍ଯ୍ୟ ହେଉନି। ଗରିବ ଲୋକମାନେ ଅତିଷ୍ଠ ହେଇଗଲେଣି। ଏବଂ ଅନ୍ୟ ପକ୍ଷରେ ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ରାସ୍ତାଘାଟର ସମସ୍ୟା ଆହୁରି ନ କହିଲେ ଚଳେ। ଅନ୍ୟ ପକ୍ଷରେ ଯେଉଁ ସ୍ୱଜଳ ଧାରାରେ ପାଣି, ପିଇବା ପାଣି ଯୋଗାଇ ଦେବାର ବ୍ୟବସ୍ଥା ଥିଲା, କେଉଁଠି ଅଚଳ ହେଇଗଲାଣି ତ କେଉଁଠି ବିଲକୁଲ ଯେଉଁ ମାନେ କନେକ୍ସନ୍ ଦିଆଯାଏନି। ଆଉ ଇଲେକ୍ଟ୍ରିକ୍ ସମସ୍ୟା ବି ଅଛି। ସବୁ ପ୍ରକାର ସମସ୍ୟା ଭିତରେ କଟକ ସଦର ଗତି କରୁଛି। ଯଦି ଆମେ ଦେଖିବା, ଆମର କୃଷି ଉପରେ ନିର୍ଭର କରୁଥିବା କଟକ ସଦର ଅଞ୍ଚଳରେ ଯେଉଁ ଜଳସେଚନର ଆବଶ୍ୟକତା ଅଛି, ଜମିକୁ ପାଣିର ଆବଶ୍ୟକତା ଅଛି, ସବ୍ କେନାଲରେ ପାଣି ଯାଉନାହିଁ ଏବଂ ତାକୁ ପାଣି କେମିତି ଯିବ ବା ପାଣି ଆସି ଚାଷ ଜମିକୁ ଯିବ, ତାର ବ୍ୟବସ୍ଥା ବି କରାଯାଉନି।
କଟକରେ ବିଜେପି ଜିତିଲେ ସେ ଲୋକଙ୍କ ସୁଖ ଦୁଃଖ ସହ ସାମିଲ ହୋଇ କାମ କରିବେ ବୋଲି କହିଛନ୍ତି। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, DTV Odia. ପବିତ୍ର ହନୁମାନ ଜୟନ୍ତୀ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରୟାଲ ପଡ଼ିଆରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରା ବ୍ଲକ ଛକ, କଚେରୀ ଛକ, ବସଷ୍ଟାଣ୍ଡ ଛକ ଦେଇ ଗଡ଼ ଭିତର ହନୁମାନ ମନ୍ଦିରକୁ ପହଞ୍ଚିଥିଲା। ଏଥିରେ ପ୍ରାୟ 600 ବାଇକ୍ ସାମିଲ ହୋଇଥିବା ବେଳେ ଜୟ ଶ୍ରୀରାମ ଓ ଜୟ ବଜରଙ୍ଗବାଲି ଧ୍ୱନିରେ ସହର ପ୍ରକମ୍ପିତ ହୋଇଥିଲା। ପାରମ୍ପରିକ ପୋଷାକ ସହ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବଜରଙ୍ଗ ଭକ୍ତମାନେ। ସୋନପୁରରୁ କିରିଟ ଦାସଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ଚଣ୍ଡିଖୋଲ ନିକଟ ନେଉଳପୁରରେ HDFC bank ATM ଭାଙ୍ଗି ଲୁଟ୍। ଗତକାଲି ଦୁର୍ବୃତ୍ତମାନେ ମେସିନ୍ ତାଡ଼ି ନେଇଯାଇଥିଲେ। ତେବେ କେତେ ଟଙ୍କାର ଲୁଟ୍ ହୋଇଛି ତାହା ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ସିସିଟିଭି ଦ୍ୱାରା ଯାଞ୍ଚ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Rayagada ଜିଲ୍ଲା ପାତ୍ରାପୁର ଘାଟିରେ କୋଇଲା ବୋଝେଇ ଟ୍ରକ୍ ରାସ୍ତା କଡ଼କୁ ଖସିଯିବାରୁ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଛତିଶଗଡ଼ର ବୁର୍ଲାଲ ଓ ସୁରେଶ। ଟ୍ରକ୍ଟି ଘାଟିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ରେ ଥିବା ଡ୍ରାଇଭର ଓ ହେଲ୍ପରଙ୍କ ମୃତ୍ୟୁ ହୋଇଥିଲା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା କୋଡ଼ପଡ଼ା ଗାଁରେ ଘର ବାଡ଼ିକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇଛି। କୋଡ଼ପଡ଼ା ଗାଁର ଗୋପାଳ ସାହୁ ନିଜ ଘର କାମ କରୁଥିବା ବେଳେ ଏହାକୁ ତାଙ୍କ ପୁତୁରା ଓ ଝିଆରୀ ବାରଣ କରିଥିଲେ। ପରେ ସେ ଏହି କଥାକୁ ନ ମାନିବାରୁ ଦାଦା ଗୋପାଳକୁ ଆକ୍ରମଣ କରିଥିଲେ। ଗୋପାଳକୁ ଆକ୍ରମଣ କରିବାରୁ ଦାଦା ଗୋପାଳ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କେନ୍ଦୁଝରରୁ ଦେବେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଚିଲିକା ବ୍ଲକ ବିରିବାଡ଼ି ପଞ୍ଚାୟତ କଷାକେନ୍ଦୁ ଗ୍ରାମରେ ମୌଳିକ ସୁବିଧାରୁ ବଞ୍ଚିତ। ରାଜ୍ୟରେ ବିଜେଡିର 20 ବର୍ଷ ଶାସନରେ ଓଡ଼ିଶାର ଦ୍ୱିତୀୟ ନଗଡ଼ାର ସ୍ଥାନ ଦେଖିବାକୁ ମିଳିଥିଲା। ନା ଏଠି ପାଣି ନା ରାସ୍ତା, ଅନେକ କିଛି ବିଭିନ୍ନ ପ୍ରକାର ସମସ୍ୟା ରହିଛି। ନିର୍ବାଚନ ଆସିଲେ ବିଭିନ୍ନ ରାଜନେତା ଏଠାକୁ ଆସିଥାନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ଏଠାରେ ଆଉ କାହାର ପାଦ ପଡ଼େନି। ଯାହାଫଳରେ ଗ୍ରାମବାସୀଙ୍କର ଏଥର ନିଦ ଭାଙ୍ଗିଛି। ଏଠାରେ ଆମେ ଭୋଟ ବର୍ଜନ କରିବୁ। ଏଠି ପ୍ରଶ୍ନ ଉଠୁଛି ଯେ କେବେ କେଉଁ ଦିନ ସମସ୍ୟା ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା।
ଆସି ପହଞ୍ଚି ଓଡ଼ିଶାର ଏକ ନିଆରା ଜାଗା, ଯାହାକି ଫଳରେ ନଗଡ଼ା ଠାରୁ ମଧ୍ୟ ହୀନ ସ୍ଥଳରେ ପହଞ୍ଚି। ଓଡ଼ିଶାର 19-20 ବର୍ଷ ଶାସନ ତଳେ ବର୍ତ୍ତମାନ ଏମିତି ଏକ ସମସ୍ୟା ଅଛି, ନା ଏଠି ମେଡିକାଲ ଅସୁବିଧା ଅଛି, ନା ଏଠି ପାଣି ସୁବିଧା ଅଛି, ନା ସ୍କୁଲ ସୁବିଧା ଅଛି। ଏଠି ଆଦିବାସୀଠୁ ନିହାତି କଲେ ଜଣେ। ତଥାପି ଆମେ ସାଧାରଣ ଲୋକମାନଙ୍କ ଠାରୁ ତାହେଲେ ଆମେ ପଚାରି ବୁଝିବା ଏଠି କ'ଣ ରହିଛି ସମସ୍ୟା, କି କି ଭଳି ସମସ୍ୟା ରହିଛି, ଆମେ ପଚାରି ବୁଝିବା। କ'ଣ ରହିଛି ଆପଣଙ୍କ ଏରିଆରେ ସମସ୍ୟା?
ଏମାନଙ୍କ ଏଠି ଆମର କିଛି ସମସ୍ୟା ନାହିଁ। ଏକରେ ପାଣି ନାହିଁ, ଦୁଇରେ କରେଣ୍ଟ ନାହିଁ, ତିନିରେ ପୋଖରୀ ନାହିଁ ଗାଧୋଇବା ପାଇଁ, ପିଲାମାନେ ଖାଇବା ପାଇଁ ଏଇଠି ଗୋଳି ପାଣି ଖାଉଛନ୍ତି। ଆଉ ଆପଣମାନଙ୍କୁ ଏତିକିଙ୍କା ଯୋଉ ଲୋକମାନଙ୍କୁ ପଠେଇ ଦଉଛନ୍ତି, ସେମାନେ ଆସିଲେ ବୁଲିକିରି ଚାଲିକିରି ଚାଲିଗଲେ। ଆମେ ଆଉ କ'ଣ କରିବୁ? ଆମେ ଏଇ ଯୋଉ ବାବୁମାନେ ଆସୁଛନ୍ତି ସେମାନଙ୍କୁ ଆମେ କହିବାକୁ ପଡୁଛି।
ଇଏ ହେଉଛି ଏକ ଏରିଆ, ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବିରିବାଡ଼ି ପଞ୍ଚାୟତର କଷାକେନ୍ଦୁ ଏରିଆ। ଆମେ ଦେଖିବା ପଚାରି ମା ମାନଙ୍କ ଠାରୁ ବୁଝିବା କୋଉ ଭଳି ଏଠୁ ବିପର୍ଯ୍ୟୟ ପାଣି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ବୁଝିବା କ'ଣ ରହିଛି ଏ ସମସ୍ୟା ଆପଣଙ୍କର, କ'ଣ କେତେ ସୁବିଧା ଅଛି, ସ୍କୁଲ ସୁବିଧା କି ପାଣି ସୁବିଧା, ଇଲେକ୍ଟ୍ରିକ୍ ସୁବିଧା, କ'ଣ ସମସ୍ୟା ଏଠି ରହିଛି?
ପାଣି ନାହିଁ, କିଛି ନାହିଁ ସୁବିଧା।
ଆମ ଗାଁରେ ପ୍ରଥମେ ପାଣି ନାହିଁ। ଦୁଇରେ ସରକାରୀ ମାନେ ଆସୁଛନ୍ତି ଯୋଉ ଭୋଟ ନେବା ଟାଇମରେ ବାବୁ ଆଜ୍ଞା ମା ମାଉସୀ କହିକି ଭୋଟ ନେଇଯାଉଛନ୍ତି। ଭୋଟ ପାଇଲା ପରେ ତାଙ୍କର ଘରେ ସିଏ।
ଘରେ ଗାଁରେ ଲୋକ ଖାଇଲେ କେତେ ନ ଖାଇଲେ କେତେ ତାଙ୍କର କଣ ଯାଏ ଆସେ? ତ ଭୋଟ ପାଇଗଲେ ସେ ତାଙ୍କ ଘରେ ରହିଲେ।
ଯେତେବେଳେ ଭୋଟ ସମୟରେ ଆପଣ ଭୋଟ ମାଗିବାକୁ ଆସନ୍ତି, ଆପଣ ସେତେବେଳେ କ'ଣ ପ୍ରତିଶ୍ରୁତି ଆପଣ ଭୋଟ ମାନେ ବିଧାୟକ
ଦଉଛୁ, ପ୍ରତିଶ୍ରୁତି ଦଉଛୁ, ଆମର ଏଇଟା ଦାବି ପୂରଣ କଲେ ଆମେ ଦବୁ। ସେ କହିଲେ ହଁ, ଭୋଟ ଦେଲେ ଆମକୁ ତମ ଦାବି ଆମେ ପୂରଣ କରିବୁ। ଗାଁ ଯାକ ସମସ୍ତେ ଦେଲେ, ପୁରୁଷ ଅଣ୍ଡିରା ମାଇକିନା ସମସ୍ତେ, ପିଲା ଛୁଆ ଯାହାର ଭୋଟ ନିଷ୍ଠା ଅଛି ଭୋଟ ଦେଲେ। ଭୋଟ ପାଇଲା ପରେ ସେ ତାଙ୍କ ଘର ଦୁଆର ଠିକ ଗଲେ ସିଏ ଓଲଟି କହନ୍ତି ଆମେ ତମକୁ ଚିହ୍ନିନୁ ନା ଜାଣିନୁ।
ଠିକ ଅଛି, ଆମେ ଆଉ ଏକ ମାଠୁ ଟିକେ ପ୍ରତିକ୍ରିୟା ନେବା, କ'ଣ ରହି ସମସ୍ୟା। ବର୍ତ୍ତମାନ ଏଠି ପାଣି ସମସ୍ୟା ବୁଝିଲେ, ଏଠି ପାଣି ସମସ୍ୟା ଆମେ ବୁଝିବାକୁ ଚାହିଁଲୁ। ଏଠି ଆଉ ଆପଣଙ୍କର ଆଉ ଗଣ ଏଠି ସ୍କୁଲ ପିଲା ପାଠ ପଢ଼ିବା ସୁବିଧା, କେତେ ଦୂର ପାଣି ପାଇଁ ଯାଉଛନ୍ତି, ଇଲେକ୍ଟ୍ରିକ୍ ସୁବିଧା କ'ଣ, ଆପଣ ଏଠି ବଞ୍ଚିତ ଅଛନ୍ତି?
ହଁ, ଇଏ ଆମ ଗାଁରେ ପାଣି ତ ନାହିଁ। ସ୍କୁଲ ଆମେ ଯାଉଛୁ କେତେ ଗୁଡ଼ା ବାଟ ପାଣି ଆଣିବାକୁ। ତାପରେ ପିଲା ଟିକେ ପଢିବାକୁ ଅସୁବିଧା। ସ୍କୁଲରେ ରୋଷେଇ ଘର ଦ୍ୱାର ଦଉନାହାନ୍ତି, ଆମେ ପଦାରେ ରୋଷେଇ କରୁଛୁ। ତାପରେ ଇଏ ପୋଖରୀ ଗାଡ଼ିଆ କିଛି ଆମେ ଗାଧେଇବାକୁ ଟିକେ ପାଣି କାଣ୍ଡି କିଛି ପାଉନୁ। ଆମେ ଯୋଉ ଅବସ୍ଥାରେ ଗାଧଉଛୁ, ଆମେ ଗୋଳି ପାଣିରେ ଗାଧଉଛୁ। କୂଅରେ ତ ପାଣି ଗୋଳି ହେଇଗଲାଣି। ଆମେ ସବୁ ସେ କୂଅ ପାଣି ଗୋଳି ପାଣି ଖାଇକି ପିଲା ଆମର ରୋଗ ବେମାର ସବୁ
ଦେଖିବା, ଆମେ ଆଉ ଏକ ମାଙ୍କଠୁ ବୁଝିବା ଏଠି ପାଣି ସମସ୍ୟାର ବର୍ତ୍ତମାନ କ'ଣ। ପାଣି ସମସ୍ୟା, ଆପଣ ପାଣି ସବୁ ଏଇ ପାଣି ପିଇଲା ପରେ,
କହିପାରିବନି କହୁନ
କହୁନ।
ମା, ଏଇ ପାଣି ପିଇଲା ପରେ ଆପଣ କ'ଣ ଦେହ ପାଇଁ ଠିକ ରହୁଛି ନା କ'ଣ?
ପଦ କଣ?
କେତେ ସମସ୍ୟା, କେତେ ଦୂର ଯାଉଛନ୍ତି ଆପଣ ପାଣି ପାଇଁ?
ପାଣି କିଛି ନହେଲେ କିଲୋମିଟର ଯିବା ପାଇଁ।
ପାଣି ପାଇଁ 2-4 କିଲୋମିଟର ଚାଲିକି ଯାଉଛୁ।
ଆଉ ଯାହାକୁ ଆମେ ବଡ଼ ଲୋକ କରିକି ଆଉଛନ୍ତି, ଭୋଟ ନେଉଛନ୍ତି, ଦରମା ଦେଉଛନ୍ତି, ସେମାନେ ଆଉ ଦିନକ ବି ଆମ ଗାଁ ମାଡ଼ୁନାହାନ୍ତି। ଆଉ ଘର ଦୁଆର ସବୁ ଭାଙ୍ଗି ଆଉ ସେମାନେ ତ କହନ୍ତି ଆମେ କିଛି କରିପାରୁନୁ।
ଏଠି ଆପଣ ସ୍କୁଲ ଅଛି, ପିଲାମାନେ ପଢିବା ପାଇଁ ଯାଉଛନ୍ତି।
ହଁ ସାର୍, ଅଛି ଯେ ସ୍କୁଲ ଅଛି ଆଜ୍ଞା, ସେ ତ ସ୍କୁଲ ନୁହଁ।
ସ୍କୁଲ ଅଛି ଥାଇକି ନଥାଇକି ନଥିଲା ଭଳିଆ।
ସ୍କୁଲ ଯଦି କହିଲେ ଆଉ କଣ, ପିଲା ତ ଏଠି ମୂର୍ଖ ହେଇକି ବୁଲୁଛନ୍ତି। ଆଉ ସରକାରୀ କୋଉ କଥାଟା କଣ କରୁଛି ଯେ ଆମେ ସେ କଥା ଦେଖୁଛନ୍ତି ପଦ ଦେଇକି ଯାଉଛୁ।
ଭାଗ୍ୟରେ ଦେଖୁଛନ୍ତି।
ଆପଣ କ'ଣ ପ୍ରତିଶ୍ରୁତି ରଖିଛନ୍ତି? କିଛି ଆପଣଙ୍କର ବିଧାୟକ ଏଠି ଭୋଟ ମାଗିବାକୁ ଆସିଲେ ଆପଣ କ'ଣ ଭୋଟ ଦେବେ, ଦେବା ପାଇଁ କ'ଣ ପ୍ରତିଶ୍ରୁତି ରଖିଛନ୍ତି?
ଆଉ କଣ କରିବୁ ଆଜ୍ଞା, ଆମେ ତ ମୂର୍ଖ ଲୋକ। ଆଉ ସେ କହିବେ ଯେ ଆମେ ସେଇଆ କରୁଛୁ, ଆଉ କହୁଛନ୍ତି ଏଇଟା କରିଦେବୁ ସେଇଟା କରିଦେବୁ, ତାପରେ କିଛି ନାହିଁ।
ଭୋଟ ପାଇଗଲା ବେଳେ କେହି କିଛି ଦଉନା।
ଠିକ ଅଛି, ମୁଁ ଆପଣ କ୍ୟାମେରାମ୍ୟାନ ସହଯୋଗ ଟିକେ କହିବି କି ଏଇଟା ପାଣିର ବ୍ୟବସ୍ଥା ଟିକେ ଦେଖିବା ପାଇଁ। କ୍ୟାମେରା ବର୍ତ୍ତମାନ ଏଇ ଅବସ୍ଥାରେ ବିପଜ୍ଜନକ ଏଠି ବର୍ତ୍ତମାନ ଏଠି ଏଠାକାର ଲୋକ ବିପଜ୍ଜନକ ଅବସ୍ଥାରେ ରହିଛନ୍ତି, ଯାହାଫଳରେ ଏଠି ଏଇ ପାଣି ପିଇକି ମଧ୍ୟ ମେଡିକାଲରେ ଆକ୍ରାନ୍ତ ରହୁଛନ୍ତି।
ଘର ଦ୍ୱାର ବି ଭାଙ୍ଗିକି ପଡିଛି ଯେ ଘର ଦ୍ୱାର ଟିକେ ଆଜ୍ଞା ଦଉନାହାନ୍ତି।
ଏଠି କୌଣସି ଇଲେକ୍ସନ ଆସିଲେ ଏଠି ବିଧାୟକ ମାନେ ଏଠି ଭୋଟ ଭିକ୍ଷା ମାଗିବାକୁ ଆସନ୍ତି, ଆଉ ଇଲେକ୍ସନ ସରିଗଲା ପରେ କୌଣସି ଭୋଟର କାମ ସରିଗଲା ପରେ ଏଠି କୌଣସି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଏମାନଙ୍କର କିଛି ଆଖି ନଜରକୁ ଆସେନି। କୋଉଠି ଶୋଇଛି ଏ 19 ବର୍ଷ ଶାସନର ବିଜେଡି ସରକାର? ଆଜି ପର୍ଯ୍ୟନ୍ତ ଶାସନ ଭିତରେ ସ୍କୁଲ ପିଲା ଏଠି ସ୍କୁଲ ଯିବା ପାଇଁ ବହୁତ ଦୂର, ପାଣି ଆଣିବା ପାଇଁ ବହୁତ 2 କିଲୋମିଟର ଯାଉଛନ୍ତି। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ।
ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କାମାକ୍ଷାନଗର କଳ୍ପନା କ୍ଲବ ପରିସରରେ ଦିଲ୍ଲୀ ଦଳିତ ମହାସଂଘ ତରଫରୁ ବାବା ସାହେବ ଆମ୍ବେଦକରଙ୍କ 128ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଦଳିତ ମହାସଂଘର ସଭାପତି ଅନ୍ତର୍ଯାମୀ ନାୟକଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ପ୍ରଥମେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ତାଙ୍କର ପ୍ରତିଭା ଏବଂ ଭାରତ ସମ୍ବିଧାନ ପ୍ରତି ଥିବା ଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ମେଜର ପ୍ରଭାତ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ବ୍ୟକ୍ତିତ୍ୱ ଉପରେ ଆଲୋଚନା କରିଥିଲେ। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱରତ୍ନ ମହାନ ସଂସ୍କାରକ, ଦାର୍ଶନିକ ତଥା ଭାରତ ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ 128ତମ ଜନ୍ମ ଜୟନ୍ତୀ ବଡ଼ଚଣାଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଅମର ଶତପଥୀ ଡକ୍ଟର ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ସମ୍ବିଧାନକୁ ଭାରତୀୟମାନେ ଯୁଗ ଯୁଗକୁ ମନେ ପକାଇବେ ବୋଲି ମତ ଦେଇଥିଲେ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ତିନିଘରିଆଠାରେ ଐତିହାସିକ ମା କୁଚିଳା ନାଇକାଣୀ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ଆଜକୁ ପ୍ରାୟ 100 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ଏହି ଯାତ୍ରା 14 ତାରିଖରୁ ଆରମ୍ଭ ହୋଇ 16ରେ ଶେଷ ହେବ। ବିଶ୍ୱାସ ଅଛି ଯେ ମାଙ୍କ ପାଖରେ ମାନସିକ ରଖିଲେ ମା କୁଚିଳା ନାଇକାଣୀ ଭକ୍ତର ମନସ୍କାମନା ପୂରଣ କରିଥାନ୍ତି।
ଆମର ପୂଜା ଆର୍ଚ୍ଚନା ଆରମ୍ଭ ହେଉଛି। ଆଜି ହେଲା ମହାବିଷୁବ ପଣ ସଂକ୍ରାନ୍ତିର ପ୍ରଥମ ଦିନ। କାଲି ଆମର ହେଲା କଳସ ଭସାଣି ହେବ, ଶୋଭାଯାତ୍ରାରେ ବାହାରିବ। ପ୍ରଥମ ଦିନ କାଲି, ଦ୍ୱିତୀୟ ଦିନର ପ୍ରଥମ ଦିନ ଯଜ୍ଞ ଆରମ୍ଭ ହେବ। ଆଉ ପୂର୍ଣ୍ଣାହୁତିର 16 ତାରିଖ ଦିନ ପୂର୍ଣ୍ଣାହୁତି, ଅନ୍ତିମ ପର୍ଯ୍ୟାୟର ସେଦିନ ଶେଷ ହେବାକୁ ଯାଉଛି।
କୁଚିଳା ନଦୀ କୂଳରୁ ମା ପୂଜା ପାଉଥିବାରୁ ମାର ଏମିତି ନାମକରଣ କରାଯାଇଛି। ଧାମନଗରରୁ ତପନ କୁମାର ପ୍ରଧାନ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଯୋଗଦେଇ ହନୁମାନ ଚାଳିଶା ପାଠ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ଯୁବକ ଯୁବତୀମାନଙ୍କ ଭୂମିକା ଓ କିପରି ଆଧ୍ୟାତ୍ମିକ ମାର୍ଗକୁ ପସନ୍ଦ କରିବେ ସେ ବାବଦରେ ଆଲୋଚନା ହୋଇଥିଲା।
ବିଶେଷ କରି ସଂସ୍କାର କିପରି ପିଲାମାନେ ଶିଖିବେ ସେ ବାବଦରେ ମଧ୍ୟ କୁହାଯାଇଥିଲା। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନା, ଡିଟିଭି ଓଡ଼ିଆ। ପାଳିତ ହୋଇଯାଇଛି ପବିତ୍ର ହନୁମାନ ଜୟନ୍ତୀ ଓ ମହାବିଷୁବ ସଂକ୍ରାନ୍ତି। ହନୁମାନଙ୍କ ଜନ୍ମଦିନ ଅବସରରେ 108 ହନୁମାନ ମନ୍ଦିରରେ ପ୍ରବଳ ଭିଡ଼ ଜମିଥିଲା। ନିଜର ମନସ୍କାମନା ପୂରଣ ପାଇଁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ପରିବାର ଓ ସମଗ୍ର ରାଜ୍ୟବାସୀଙ୍କ ଉନ୍ନତି ପାଇଁ ଶୁଭ ମନାସିଲେ ଭକ୍ତ।
ସବୁ ପିଲାଦିନଠୁ ମୁଁ ଏଇ ମନ୍ଦିରକୁ ଆସେ। ହନୁମାନଙ୍କର ଏଇଠି ପଣା ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ ଉପଲକ୍ଷେ ମୁଁ ଏଠି ଆସିଥାଏ। ଏଠିକାର ଏ ଯେଉଁ ହନୁମାନ ଅଛନ୍ତି ଏଠି ବହୁତ ମାନେ ପ୍ରତ୍ୟକ୍ଷ ହନୁମାନ, ଆଉ ତ 108 ହନୁମାନ ଅଛନ୍ତି ଏଠି ବି ବହୁତ ଭଲ ଲାଗେ।
ଆଜି ହେଉଛି ହନୁମାନଙ୍କର ଜନ୍ମଦିନ। ତ ଆମେ ଆଜି ଏଠି ହନୁମାନ ମନ୍ଦିରକୁ ଆସିଛୁ। ଏଠି ଆମେ ଆସିକି ବହୁତ ଭକ୍ତମାନେ ଏଇଠି ଏକାଥରକେ ସମାଗମ ହେଇଛନ୍ତି। ଏଇଠି ଆମେ ନିଜ ନିଜର ମନସ୍କାମନା ପାଇଁ ଆମେ ହନୁମାନ ଠାକୁରଙ୍କୁ ପୂଜା କରିଛୁ। ଆଜି ଓଡ଼ିଆ ବର୍ଷର ନୂଆ ଦିନ ବି, ଆଜି ଓଡ଼ିଆମାନଙ୍କ ପାଇଁ ସବୁଠୁ ପୁଣ୍ୟର ଦିନ ଆଉ ସବୁଠୁ ଖୁସିର ଦିନ।
ରାତି 4ଟାରେ ମଙ୍ଗଳ ଆଳତୀ, ତାପରେ ବେଶଭୂଷା। ଭୋର 5ଟାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି 108 ହନୁମାନ ଚାଳିଶା ପାଠ କରିଥିଲେ। 108 ହନୁମାନ ମନ୍ଦିରର ପୂଜକ ମହନ୍ତ ଶିବ ନାରାୟଣ ଦାସ ମହାରାଜାଙ୍କ କହିବା ଅନୁଯାୟୀ ରାମଚନ୍ଦ୍ରଙ୍କ ପ୍ରତି ଆଶୀର୍ବାଦ ଲାଭ କରିବା, ହନୁମାନଙ୍କ ସାନ୍ନିଧ୍ୟ ଲାଭ କରିବା ଏହି ହନୁମାନ ଜୟନ୍ତୀର ପ୍ରକୃତ ଉଦ୍ଦେଶ୍ୟ। ରାତ୍ରରେ ଆରତୀ, ଭଜନ କୀର୍ତ୍ତନ ଓ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଉପଲକ୍ଷେ ରାଜଧାନୀର ମନ୍ଦିରମାନଙ୍କରେ ଭିଡ଼ ଜମିଛି। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ 108 ହନୁମାନ ମନ୍ଦିର ପରିସରରେ ଭକ୍ତଙ୍କର ଭିଡ଼ ଜମିଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ତା ସହିତ ଚାଲିଛି ହନୁମାନ ପାଠ। ଭୁବନେଶ୍ୱର 1 ନମ୍ବର ହନୁମାନ ମନ୍ଦିର ପରିସରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
ଆଗାମୀ 2019 ବିଶ୍ୱକପ୍ କ୍ରିକେଟ ପାଇଁ 15 ଜଣିଆ ଭାରତୀୟ ଟିମ୍ ଘୋଷଣା ହୋଇଛି। ବିଶ୍ୱକପ୍ ପାଇଁ ବିରାଟ କୋହଲି ଅଧିନାୟକ ହୋଇଥିବା ବେଳେ ରୋହିତ ଶର୍ମା ଉପ ଅଧିନାୟକ ଭାବେ ଦାୟିତ୍ୱ ନେଇଛନ୍ତି। ତେବେ ଏହି 15 ଜଣିଆ ଦଳରେ ୱିକେଟ୍ କିପର ଋଷଭ ପନ୍ତ ଓ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀକୁ ସାମିଲ କରାଯାଇନାହିଁ।
ବିଶ୍ୱକପ୍ କ୍ରିକେଟ ପାଇଁ ଘୋଷଣା ହୋଇଛି ଟିମ୍ ଇଣ୍ଡିଆ। ଜୁନ୍ ମାସ ପ୍ରଥମ ସପ୍ତାହରୁ ଇଂଲଣ୍ଡରେ ଆରମ୍ଭ ହେବାକୁ ଥିବା ଆଇସିସି ବିଶ୍ୱକପ୍ ପାଇଁ ଆଜି ଘୋଷଣା ହୋଇଛି 15 ଜଣିଆ ଭାରତୀୟ ଦଳ। ଏବେ ଆସନ୍ତୁ ଦେଖିବା ଆଗାମୀ ବିଶ୍ୱକପ୍ ପାଇଁ ଟିମ୍ରେ ସ୍ଥାନ ପାଇଛନ୍ତି କେଉଁ ସବୁ ଭାରତୀୟ ଖେଳାଳି। ବିରାଟ କୋହଲି ଅଧିନାୟକ, ରୋହିତ ଶର୍ମା ଉପ ଅଧିନାୟକ, Shikhar Dhawan batsman, KL Rahul batsman, Vijay Shankar allrounder, Mahendra Singh Dhoni wicket keeper batsman, Kedar Jadhav allrounder, Dinesh Karthik wicket keeper batsman, Yuzvendra Chahal slow arm spinner, Kuldeep Yadav slow arm spinner, Bhuvneshwar Kumar ମଧ୍ୟମଗତି ଦ୍ରୁତ ବୋଲର, ଜସପ୍ରୀତ ବୁମରା ମଧ୍ୟମଗତି ଦ୍ରୁତ bowler, Hardik Pandya allrounder, Ravindra Jadeja allrounder ଏବଂ ମହମ୍ମଦ ସାମି ଦ୍ରୁତ ବୋଲର। ବିଶ୍ୱକପ୍ ପାଇଁ ଟିମ୍ ଘୋଷଣା କରିବାର ଶେଷ ତାରିଖ ହେଉଛି ଏପ୍ରିଲ 23, କିନ୍ତୁ 8 ଦିନ ପୂର୍ବରୁ ଦଳ ଘୋଷଣା କରିଦେଇଛି ବିସିସିଆଇ। ତେବେ ଆଶା କରାଯାଉଥିବା କିଛି ଖେଳାଳି ବିଶ୍ୱକପ୍ ଦଳରେ ସ୍ଥାନ ପାଇନାହାନ୍ତି। Bureau report, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ରାଜଧାନୀରେ ବନ୍ଧୁକ କାରଖାନା ଠାବ କଲା କମିଶନରେଟ୍ ପୋଲିସ। ଜଣେ ସରକାରୀ କର୍ମଚାରୀଙ୍କ ବାସଭବନରୁ ବିପୁଳ ପରିମାଣର ବନ୍ଧୁକ ତିଆରି ସାମଗ୍ରୀ ଜବତ। କାରଖାନା ଠାବ ପରେ ପୋଲିସର ତନାଘନା। ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ ଠାବ। ସେନା ଓ ପୋଲିସ ମିଳିତ ଭାବେ ଠାବ କଲେ ଆତଙ୍କବାଦୀଙ୍କ ଆଡ୍ଡା। ପୋଲିସ ଆଡ୍ଡାସ୍ଥଳୀ ଠାବ ପରେ କରୁଛି ଛାନଭିନ୍। ଖୋର୍ଦ୍ଧାରେ ପୁଣି ଗର୍ଜିଲା ବନ୍ଧୁକ। ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାକୁ ଗୁଳି କରି ହତ୍ୟା। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରିଥିବା ସନ୍ଦେହ। ପୋଲିସର ତଦନ୍ତ ଜାରି। ବଡ଼ଚଣା ନେଉଳପୁରରେ ଥିବା HDFC bank ଏଟିଏମ୍ରୁ ଲୁଟ୍। ଏଟିଏମ୍ ବାକ୍ସ ଭାଙ୍ଗି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଟଙ୍କା ଲୁଟ୍ ପରେ ପୋଲିସର ତନାଘନା। ଏବଂ ବିଶ୍ୱକପ୍ କ୍ରିକେଟ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା। ୱିକେଟ୍ କିପର ଋଷଭ ପନ୍ତ ଓ ଅଶ୍ୱିନୀକୁ ମିଳିଲା ନାହିଁ ସ୍ଥାନ। ବିରାଟ କୋହଲି ଅଧିନାୟକ ଓ ରୋହିତ ଶର୍ମାକୁ ଉପ ଅଧିନାୟକ ଦାୟିତ୍ୱ। ଆଜିର ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।